ବାଲେଶ୍ୱର ଜିଲ୍ଲା ଜଳେଶ୍ବର ଥାନା ଅନ୍ତର୍ଗତ ୬୦ ନମ୍ବର ଜାତୀୟ ରାଜପଥର ଟୋଲଗେଟ ନିକଟରେ ଥିବା ଏକ ଗ୍ରୋସରୀ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ିଯିବା ସହ ଗୋଟିଏ ଅଟୋ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲିକବାଡ଼ ଗ୍ରାମର ରଜନୀକାନ୍ତ ଜେନା ଟୋଲଗେଟ ନିକଟରେ ଦୀର୍ଘବର୍ଷ ଧରି ଗ୍ରୋସରୀ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। ତେବେ ଗତକାଲି ଅପରାହ୍ନରେ ଦୋକାନ ବନ୍ଦ ଥିବା ସମୟରେ କୌଣସି କାରଣରୁ ନିଆଁ ଲାଗି ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ିଯିବା ଫଳରେ ପ୍ରାୟ ୧୦ ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ଏହା ସହିତ ପାଖରେ ଥିବା ଅଟୋରିକ୍ସା ମଧ୍ୟ ଜଳିଯାଇଛି। ତେବେ ନିଆଁ ଲାଗିବାର କୌଣସି ସ୍ପଷ୍ଟ କାରଣ ଜଣା ନ ପଡ଼ିଥିଲେ ହେଁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୋକାନରେ ନିଆଁ ଲଗାଯାଇଥିବା ନେଇ ଦୋକାନୀ ଅନୁମାନ କରୁଛନ୍ତି। ବସ୍ତା ବାଲେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।